ଗୋଚର ଜାଗାକୁ ଉଚ୍ଛେଦ କଲେ ବାଲିଆପାଳ ତହସିଲଦାର। ଉଚ୍ଛେଦ ସମୟରେ ବାଲିଆପାଳ ଥାନା ଆଇଆଇସି ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନସ୍ଥ କୁମ୍ଭାରୀ ଗ୍ରାମ ପଞ୍ଚାୟତର ଗୁଆପଡ଼ା ଗ୍ରାମର ଏକ ଗୋଚର ଜାଗାକୁ 33 ଜଣ ଲୋକ ନିଜ ଅକ୍ତିଆରକୁ ନେଇ ସେଥିରେ ଘର କରିବା ସହିତ ସରକାରୀ ପାଇଖାନା ତିଆରି କରିବା ନେଇ ତହସିଲଦାରଙ୍କ ପାଖରେ ଅଭିଯୋଗ ହୋଇଥିଲା। ଉକ୍ତ ଜାଗାରୁ ହଟିବା ପାଇଁ ତହସିଲ ତରଫରୁ ନୋଟିସ୍ ହୋଇଥିଲା। ନୋଟିସ୍ ପାଇ 28 ଜଣ ଲୋକ ଉକ୍ତ ଜାଗାରୁ ହଟି ଯାଇଥିଲେ। ମାତ୍ର 5 ଜଣ ଘର ଓ ପାଇଖାନା କରି ଉକ୍ତ ଜାଗାକୁ ନିଜ ଅକ୍ତିଆରରେ ରଖିଥିଲେ। ତେବେ ବାଲିଆପାଳ ତହସିଲ ତରଫରୁ ଉକ୍ତ ଜାଗାକୁ ଜେସିବି ଲଗାଇ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ସମୟରେ ବାଲିଆପାଳ ତହସିଲଦାର ଦୀପକ ଦାସଙ୍କ ସହିତ ବାଲିଆପାଳ ଆଇଆଇସି ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଗୁଆପଡ଼ାରେ 33 ଗୋଟି ଏଲି କେସ୍ ହାଇକୋର୍ଟ ନିର୍ଦ୍ଦେଶ ମୁତାବକ କରାହେଇଥିଲା। ତା ଭିତରୁ 28 ଜଣ ଲୋକ ଜାଗା ଛାଡ଼ି ଦେଇଥିଲେ। 5 ଜଣ ଲୋକଙ୍କର ପାଇଖାନା ଘର ଏବଂ ଗୋଟେ କାନ୍ଥ ଥିଲା, ତାକୁ ଆଜି ଆମେ ଏଭିକ୍ସନ୍ କରିଛୁ।
କେତେ ଜଣ ଲୋକ କରିଛନ୍ତି?
5 ଜଣ ଲୋକଙ୍କ ଘର ଏଭିକ୍ସନ୍ ହେଇଛି।
ସପ୍ତାହର ପ୍ରତ୍ୟେକ ସୋମବାର ଓ ମଙ୍ଗଳବାର ଡାକ୍ତରଙ୍କ ଦ୍ୱାରା କମ୍ପ୍ୟୁଟର ଜନିତ ଚକ୍ଷୁ ପରୀକ୍ଷା କରାଯାଏ ଏବଂ ଅତ୍ୟାଧୁନିକ ଡିଜାଇନର ଡାକ୍ତରୀ ଚଷମା ସୁଲଭ ମୂଲ୍ୟରେ ମିଳେ। New Indian Optical Hospital Road, Basta, Balasore. Mobile number 8847867058। ସପ୍ତାହର ପ୍ରତ୍ୟେକ ସୋମବାର ଓ ମଙ୍ଗଳବାର ଡାକ୍ତରଙ୍କ ଦ୍ୱାରା କମ୍ପ୍ୟୁଟର ଜନିତ ଚକ୍ଷୁ ପରୀକ୍ଷା କରାଯାଏ ଏବଂ ଅତ୍ୟାଧୁନିକ ଡିଜାଇନର ଡାକ୍ତରୀ ଚଷମା ସୁଲଭ ମୂଲ୍ୟରେ ମିଳେ। New Indian Optical Hospital Road, Basta, Balasore. Mobile number 8847867058।